ନବୀନଙ୍କ ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ପଦ। ସୁଦାମ ମାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ। ଶ୍ରମ ମନ୍ତ୍ରୀ ହେଲେ ଶାରଦା ପ୍ରସାଦ ନାୟକ। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ତିନି ନୂଆ ମନ୍ତ୍ରୀ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ବ୍ୟାଙ୍କରେ ଭିଡ଼ କରନି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, 50,000 ଟଙ୍କାରୁ ଅଧିକ ନୋଟ୍ ବଦଳାଇଲେ ଦେବାକୁ ହେବ ତଥ୍ୟ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନୋଟ୍ ବଦଳାଇବା ପ୍ରକ୍ରିୟା। ସମ୍ବଲପୁର ଗୁଣ୍ଡେରପୁରରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ପ୍ଲାଷ୍ଟିକ ଗୋଦାମ ପାଇପ୍। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାସନ ପାଇଁ ରାତି ଅନିଦ୍ରା। 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଅପେକ୍ଷା କରୁଛନ୍ତି ହିତାଧିକାରୀ। ଭୁବନେଶ୍ୱର କୋଳଥିଆରୁ ଆସିଲା ଚିତ୍ର। ଇଟା ପଥର ରାସନ କାର୍ଡ ରଖି ଦେବାକୁ ପଡୁଛି ଲାଇନ୍। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ବନହରପାଲିରେ ଇବ୍ ଥର୍ମାଲ ପାୱାର କରୁଛନ୍ତି ପରିଦର୍ଶନ। ସୁନ୍ଦରଗଡ଼ ପ୍ରୋଜେକ୍ଟ ବୁଲିବା କାର୍ଯ୍ୟକ୍ରମ। ସେପଟେ ଇବ୍ ନଦୀ ବଞ୍ଚାଇବାକୁ ଶୁଖିଲା ନଦୀରେ ଧାରଣା। ଖବର ବାଜିଲା, ପୂରଣ ହେଲା ହସ୍ପିଟାଲରେ ଖାଲି ପଡ଼ିଥିବା ପଦ। ବରଗଡ଼ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତ। ନିକଟରେ ସ୍ୱାସ୍ଥ୍ୟ ଅଧିକାରୀ ନଥିବା ଦର୍ଶାଇ ନୋଟିସ୍ ଲଗାଇଥିଲା ପ୍ରଶାସନ। ରାଜଧାନୀରେ ଦୁର୍ବୃତ୍ତଙ୍କ ଉତ୍ପାତ। ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ପାର୍କ ନିକଟରେ ଜାଳିଦେଲେ ଦୁଇ ଦାମୀ କାର୍। ନିଆଁ ଲିଭିବା ପୂର୍ବରୁ ଜଳିପୋଡ଼ି ପାଉଁଶ। କିଏ କାହିଁକି ଲଗାଇଲା ନିଆଁ, କାରଣ ଅସ୍ପଷ୍ଟ। କାର ମାଲିକ ଆଶ୍ଚର୍ଯ୍ୟ।